ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କ ମନ ଭିତରେ ଗୋଟିଏ ଧାରଣା ରହିଯାଇଛି କି ଅମାବାସ୍ୟା ରାତି ବହୁତ ଖରାପ, ଅନ୍ଧାର ରାତି, ସେ ରାତିରେ ଦେବତାଙ୍କର ଶକ୍ତି ବହୁତ କମ୍ ଥାଏ, ଯେଉଁମାନେ କୁଶକ୍ତି, ଖରାପ ଶକ୍ତି, ସେମାନେ ଅଧିକ ଶକ୍ତିଶାଳୀ ଥାଆନ୍ତି, ତ ଏଇ ରାତିରେ ଯେଉଁ ପୁଅ ଏବଂ ଝିଅ ଜନ୍ମ ହୁଅନ୍ତି ସେମାନେ ମଧ୍ୟ ବହୁତ ଖରାପ, ସେମାନଙ୍କର ଜାତକ ବହୁତ ଖରାପ। ତ ଏଇଭଳି କିଛି ଭାବନା ଯଦି ଆପଣଙ୍କ ମନ ଭିତରେ ଅଛି, ତାହେଲେ ମୁଁ ଆପଣଙ୍କୁ କେତେ ଗୋଟି କଥା କହିବି। ସେ କଥା ଶୁଣିଲା ପରେ ଆପଣଙ୍କ ମନରୁ ସେ ଭାବନା ଦୂର ହେଇଯିବ। ପ୍ରଥମ କଥା ହେଉଛି, ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ କହୁଛନ୍ତି କି ଅମାବାସ୍ୟାର ରାତି ବା ଦିନ, ଅମାବାସ୍ୟାର ସମ୍ପୂର୍ଣ୍ଣ ଦିନଟି ବହୁତ ଖରାପ, ସେଦିନ ଯେଉଁ ପୁଅ ଝିଅ ଜନ୍ମ ହେଉଛନ୍ତି ସେ ବହୁତ ଖରାପ ହେବେ ବା ତାଙ୍କର ଭବିଷ୍ୟତ ବହୁତ ଦୁଃଖମୟ ହେବ, ସେଇ ବ୍ୟକ୍ତିମାନଙ୍କୁ ଆପଣ ପ୍ରମାଣ ମାଗନ୍ତୁ। କୌଣସି ନା କୌଣସି ପ୍ରକାର ଶାସ୍ତ୍ରୀୟ ପ୍ରମାଣ ଆମକୁ ଦିଅନ୍ତୁ। କେଉଁ ଶାସ୍ତ୍ରରେ ଉଲ୍ଲେଖ ଅଛି, କେଉଁ ଜାଗାରେ ଉଲ୍ଲେଖ ଅଛି, ଆମକୁ ଦେଖାନ୍ତୁ। ବିନା ପ୍ରମାଣରେ ଆପଣ କୌଣସି ଜିନିଷ ଗ୍ରହଣ କରନ୍ତୁ ନାହିଁ। ଏଇଭଳି ଲୋକମାନେ ଗୋଟେ କଥା କୁହନ୍ତି କି ଅମାବାସ୍ୟାର ରାତି ବହୁତ ଖରାପ, ଦିନ କଥା ତ କୁହନ୍ତି ନାହିଁ, ରାତି କଥା କୁହନ୍ତି, ରାତି ବହୁତ ଖରାପ। ସେଥିପାଇଁ ବହୁ ତାନ୍ତ୍ରିକମାନେ ଅମାବାସ୍ୟାର ରାତିରେ ତାଙ୍କର ତାନ୍ତ୍ରିକ ପ୍ରୟୋଗ ସବୁ କରିଥାନ୍ତି। ମୁଁ ସେ କଥା ମାନୁଛି, ସମ୍ପୂର୍ଣ୍ଣ ରୂପରେ ଏ କଥାଟି ଠିକ୍ ନୁହେଁ। ତାନ୍ତ୍ରିକମାନେ ତାନ୍ତ୍ରିକ ପ୍ରୟୋଗ ରାତିରେ କରିଥାନ୍ତି, ସେ ଅମାବାସ୍ୟାର ରାତି ହେଉ କିମ୍ବା ଅନ୍ୟ କୌଣସି ରାତି ହେଉ, ପୂର୍ଣ୍ଣିମାର ରାତିରେ ମଧ୍ୟ କରିଥାନ୍ତି ସେମାନେ ପ୍ରୟୋଗ, କିନ୍ତୁ ସେମାନେ ତାଙ୍କର ସେଇ ସମୟ ଦେଖି କରିଥାନ୍ତି। ପ୍ରତ୍ୟେକ ଦିନର ପ୍ରତ୍ୟେକ ରାତିର ସମୟ ରହିଛି, ଅମୃତ ବେଳା ରହିଛି, ମାହେନ୍ଦ୍ର ବେଳା ରହିଛି, କାଳ ବେଳା, ବାର ବେଳା, ଏମିତି ସବୁ ସମୟ ରହିଛି। ଆପଣ ପାଞ୍ଜି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରମାଣ ଅଛି। ଆମର ଓଡ଼ିଶାରୁ ପ୍ରକାଶ ପାଉଥିବା ଯେକୌଣସି ପାଞ୍ଜି ଆପଣ ନେଇପାରିବେ। ପାଞ୍ଜିରେ ଦେଖିବେ ପ୍ରତ୍ୟେକ ଦିନର ସମୟ ରହିଛି, ବେଳା ରହିଛି, ଭଲ ସମୟ ରହିଛି, ମନ୍ଦ ସମୟ ରହିଛି, ଭଲ ବେଳା ରହିଛି, ମନ୍ଦ ବେଳା ବି ରହିଛି। ମାହେନ୍ଦ୍ର ବେଳା, ଅମୃତ ବେଳା ଏସବୁ କାହିଁକି ରହିଛି, ସେମାନଙ୍କୁ ଆପଣ ଗୋଟେ ଥର ପ୍ରଶ୍ନ କରନ୍ତୁ। ମୋର କହିବା କଥା ହେଉଛି, ଯଦି ଅମାବାସ୍ୟାର ସମ୍ପୂର୍ଣ୍ଣ ଦିନ ରାତି ସବୁକିଛି ଏତେ ଖରାପ, ଏତେ ଅପବିତ୍ର, ତାହେଲେ ସେହି ଅମାବାସ୍ୟାର ଦିନରେ କାହିଁକି ମାହେନ୍ଦ୍ର ବେଳା ଏବଂ ଅମୃତ ବେଳା ରହିଛି? ସେ ଦିନ ସାରା ତ ବିଷ ବେଳା ହିଁ ରହିଥାନ୍ତା ନା, ତ ମାହେନ୍ଦ୍ର ବେଳା, ଅମୃତ ବେଳା କାହିଁକି ଲେଖା ଅଛି? ସେମିତି ଆମେ କହୁଛେ କି ପୂର୍ଣ୍ଣିମା ଦିନଟି ବହୁତ ଭଲ, ବହୁତ ଶୁଭ, ସେଦିନ ସକାରାତ୍ମକ ଶକ୍ତି ଅଧିକ ଶକ୍ତିଶାଳୀ ଥାଆନ୍ତି। ତାହେଲେ ସେହି ପୂର୍ଣ୍ଣିମା ଦିନ ଆପଣ ଦେଖିବେ ପାଞ୍ଜିରେ, କ୍ୟାଲେଣ୍ଡରରେ ଆପଣଙ୍କୁ ମିଳିବ ନାହିଁ, ପାଞ୍ଜିରେ ଆପଣ ଦେଖିବେ ସେଦିନ ପୂର୍ଣ୍ଣିମା ଦିନ ବି ଲେଖାଥିବ ବିଷବେଳା, କାଳବେଳା, ଏସବୁ କାହିଁକି ଲେଖା ହେଇଛି? ସେଦିନ ତ ସମ୍ପୂର୍ଣ୍ଣ ରୂପରେ ମାହେନ୍ଦ୍ର ବେଳା ହିଁ ଲେଖାଥାନ୍ତା, ତ ସେ ବେଳା କାହିଁକି ଲେଖା ଅଛି, ଖରାପ ବେଳା ବୋଲି କାହିଁକି ଲେଖା ଅଛି? ଆଉ ଗୋଟିଏ ଯୁକ୍ତି ବହୁତ ଲୋକ କରନ୍ତି, କୌଣସି କାରଣ ନଥାଇକି ମୂର୍ଖ ମୁଣ୍ଡରେ ବହୁତ ଲୋକ ଯୁକ୍ତି କରନ୍ତି କି ଅମାବାସ୍ୟାରେ ଯେଉଁ ଝିଅ ଜନ୍ମ ହେଇଥାଏ ତାଙ୍କର ସ୍ୱାମୀ ବହୁତ ଶୀଘ୍ର ଚାଲିଯାଆନ୍ତି, ସେ ବିଧବା ହେଇଯାଆନ୍ତି। ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଭଲ ଦିନରେ ଜନ୍ମ ହେଇଥିବା ଝିଅମାନେ କେବେ ବିଧବା ହୁଅନ୍ତି ନାହିଁ? ମୁଁ ଆପଣମାନଙ୍କ ସହିତ ଯୁକ୍ତି କରୁନାହିଁ କି ଆପଣମାନଙ୍କୁ ଦୁଃଖ ଦେବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ମୋ ନିଜର କଥା କହିବି। ଆପଣ ସେ କଥା ଶୁଣି ସାରିଲା ପରେ ଆପଣ ନିଶ୍ଚୟ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ମୋ ମାଆଙ୍କ ବିଷୟରେ ମୁଁ ଆପଣଙ୍କୁ ମୋର ଭିଡ଼ିଓରେ ବହୁତ ଥର କହିଛି, ବହୁତ ଥର କ'ଣ, ଦୁଇଟି ଭିଡ଼ିଓରେ ମୁଁ କହିଛି। ମୋର ଚ୍ୟାନେଲ୍ ଯେବେଠାରୁ ମୁଁ ଓପନ୍ କଲାଣି ତା ଭିତରେ ଦୁଇଥର ଅକ୍ଷୟ ତୃତୀୟା ଆସିଛି। ତ ସେଇ ଦୁଇଥର ମୁଁ ଆପଣମାନଙ୍କୁ କହିଛି, ଆପଣ ପୁରୁଣା ଭିଡ଼ିଓ ସର୍ଚ୍ଚ କରି ଦେଖିପାରିବେ। ଅକ୍ଷୟ ତୃତୀୟା ଦିନ ମୋ ମାଆଙ୍କର ଜନ୍ମଦିନ। ଅକ୍ଷୟ ତୃତୀୟା କେତେ ବଡ଼ ଦିନ ଆପଣମାନେ ତ ଜାଣିଛନ୍ତି। ଛୋଟ ପିଲାଟିକୁ ପଚାରିଲେ ମଧ୍ୟ ସିଏ ଅକ୍ଷୟ ତୃତୀୟାର ମାହାତ୍ମ୍ୟ ଆପଣଙ୍କୁ ବୁଝେଇକି କହିଦେବ। ଅକ୍ଷୟ ତୃତୀୟାକୁ ଲୋକମାନେ ଅପେକ୍ଷା କରିଥାନ୍ତି କିଛି ନୂଆ କାମ ଆରମ୍ଭ କରିବା ପାଇଁ, ନୂଆ ଜାଗା କିଣିବେ, ନୂଆ ଘର କରିବେ, ନୂଆ ବେପାର କରିବେ, ଘରକୁ ସୁନା ଆଣିବେ, ସବୁକିଛି, ସବୁ ଜିନିଷର ଆରମ୍ଭ ହୁଏ, ଶୁଭ କାମର ଆରମ୍ଭ ହୁଏ। ଟୋଟାଲି ଆମର ଓଡ଼ିଆ କ୍ୟାଲେଣ୍ଡରରେ ଯଦି ଗୋଟିଏ ଦିନ ସମ୍ପୂର୍ଣ୍ଣ ରୂପରେ ପବିତ୍ର ଦିନ ଥାଏ, ସମ୍ପୂର୍ଣ୍ଣ ରୂପରେ ଭଲ ଦିନ ଥାଏ, ସେ ଦିନଟି ହେଉଛି ଅକ୍ଷୟ ତୃତୀୟା। ସେଇ ଅକ୍ଷୟ ତୃତୀୟାରେ ମୋ ମାଆଙ୍କର ଜନ୍ମ। ତ ଚିନ୍ତା କରନ୍ତୁ କେତେ ବଡ଼ ଦିନରେ ମୋ ମା ଜନ୍ମ ହେଇଥିଲେ, କିନ୍ତୁ ମୋ ମାଆଙ୍କୁ ବି ବୈଧବ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି। ମୋ ବାପା ବି ମୋ ମାଆଙ୍କୁ ଛାଡ଼ିକି ଚାଲିଗଲେ। ତା ମାନେ କ'ଣ ମୋ ମା ଅଶୁଭ? ମୋ ମା ତ ଅମାବାସ୍ୟାରେ ଜନ୍ମ ହୋଇନଥିଲେ, ତାହେଲେ ସିଏ କାହିଁକି ଏ ଯନ୍ତ୍ରଣା ଭୋଗ କରିଲେ? ସବୁ ଲୋକଙ୍କର ଯିବାର ସମୟ ଅଛି। ଭଗବାନ କାହାକୁ କେତେ ଦିନ ପାଇଁ କେଉଁଠିକି ପଠେଇଛନ୍ତି ସେ କଥା ଭଗବାନ ବିଚାର କରିବେ। ଆମେ କିଛି ନ ଜାଣି, କୌଣସି ପ୍ରମାଣ ନଥାଇକି, ସ୍ୱଳ୍ପ ଜ୍ଞାନର ଅଧିକାରୀ ହେଇକି ଆମେ ଯଦି ଅନ୍ୟମାନଙ୍କୁ ଗାଳି କରିବା, ପ୍ରତି କଥାରେ କହିବା କି ହଁ ତୁ ଉଆଁସି କନ୍ୟା, ଅମାବାସ୍ୟାରେ ଜନ୍ମ ହେଇଛୁ, ତାର ପିତାମାତାଙ୍କୁ କେତେ କଷ୍ଟ ଲାଗିବ, ସେ ପିଲାକୁ କେତେ କଷ୍ଟ ଲାଗିବ, ଆପଣ ଚିନ୍ତା କରୁଛନ୍ତି? ଆପଣଙ୍କର ପଦିଏ କଥା ଅନ୍ୟର ଜୀବନ ବି ନେଇଯାଇପାରେ।
ଆପଣମାନେ ନିଶ୍ଚୟ କହିବେ କି କୌଣସି ବଡ଼ ପଣ୍ଡିତଙ୍କ ପାଖକୁ ଆପଣ ଯାଇଥିଲେ ଆଉ ସେ ପଣ୍ଡିତ ଆପଣଙ୍କୁ କହିଲେ କି ଅମାବାସ୍ୟାରେ ଯିଏ ଜନ୍ମ ହୋଇଥାନ୍ତି ସେମାନେ ଅଶୁଭ। ତ ବହୁତ ପଣ୍ଡିତଙ୍କ ପାଖକୁ ମୁଁ ବି ଯାଇଛି। ମୁଁ ବି ଓଡ଼ିଶାରେ ରହୁଛି, ଓଡ଼ିଶାର ଝିଅ ମୁଁ ଆଉ ଓଡ଼ିଶାର ବୋହୂ, ତ ଓଡ଼ିଶାରେ ହିଁ ରହୁଛି। ତ ବହୁତ ଓଡ଼ିଆ ପଣ୍ଡିତମାନଙ୍କ ସହିତ ମୁଁ ବି କଥା ହେଇଛି ଆଉ ସେମାନଙ୍କୁ ସେମ୍ କୋଶ୍ଚିନ୍ ମୁଁ ବି କରିଛି। କାହିଁକିନା ଗୋଟେ କୋଶ୍ଚିନ୍ ଆସିଥିଲା ଇନଷ୍ଟାଗ୍ରାମରେ, ଯେଉଁ ଭଉଣୀ କରିଥିଲେ ତାଙ୍କ ଝିଅ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି ଆଉ ତାଙ୍କର କାନ୍ଦ ମୁଁ ଦେଖିକି ଜାଣିପାରିଲି କେତେ କଷ୍ଟ ସେ ମାଆକୁ ହେଉଛି। ଯେତେବେଳେ ଅନ୍ୟମାନେ କହୁଛନ୍ତି ତାଙ୍କ ଝିଅକୁ କି ଅମାବାସ୍ୟାରେ ଜନ୍ମ ହେଇଛି, ତାକୁ ବାରମ୍ବାର କହୁଛନ୍ତି, ତ ତାଙ୍କୁ କେତେ କଷ୍ଟ ଲାଗୁଛି। ତ ସେ କାନ୍ଦିଥିଲେ ମୋ ସାମ୍ନାରେ। ସେଥିପାଇଁ ମୁଁ ଯାଇଥିଲି, ବହୁତ ବଡ଼ ବଡ଼ ପଣ୍ଡିତଙ୍କ ସହିତ କଥା ବି ହେଇକି ଆସିଛି ଆଉ ତାଙ୍କ କଥା ବି ମୁଁ ଆପଣଙ୍କୁ କହୁଛି ସେ କ'ଣ କହିଲେ। ସେଇ ଭଉଣୀଙ୍କର ପ୍ରଶ୍ନ ନେଇକି ମୁଁ ଜଣେ ପଣ୍ଡିତଙ୍କ ପାଖକୁ ଯାଇଥିଲି। ଜଣେ ପଣ୍ଡିତ କହିଲେ, ସିଏ ହିଁ ଆମର ସବୁ ଜାତକ ଇତ୍ୟାଦି ତିଆରି କରନ୍ତି। ତ ମୁଁ ତାଙ୍କ ପାଖକୁ ଯାଇଥିଲି, ତାଙ୍କୁ ମୁଁ ପ୍ରଶ୍ନ କରିଥିଲି କି ଅମାବାସ୍ୟାରେ ଯେଉଁମାନେ ଜନ୍ମ ହେଉଛନ୍ତି ସତରେ କ'ଣ ସେମାନେ ବହୁତ ଅଶୁଭ? ତ ସିଏ କହିଥିଲେ କି ତାଙ୍କର ଜାତକ ଦରକାର, ସିଏ କେଉଁ ସମୟରେ ଜନ୍ମ ହୋଇଛନ୍ତି, କେଉଁ ବେଳାରେ ଜନ୍ମ ହୋଇଛନ୍ତି, ସେ ବେଳାକୁ ଦେଖିଲା ପରେ ମୁଁ କହିବି ସେମାନେ ଭଲ ବେଳାରେ ଜନ୍ମ ହୋଇଛନ୍ତି କିମ୍ବା ଖରାପ ବେଳାରେ ଜନ୍ମ ହୋଇଛନ୍ତି। ଅମାବାସ୍ୟାର ସମ୍ପୂର୍ଣ୍ଣ ଦିନଟି ଖରାପ ନୁହେଁ, ବେଳା ଅନୁସାରେ କୁହାଯାଇଥାଏ କି ଭଲ ବେଳାରେ ଜନ୍ମ ହେଇଛି ବ୍ୟକ୍ତି କିମ୍ବା ଖରାପ ବେଳାରେ ଜନ୍ମ ହୋଇଛନ୍ତି। କେବଳ ଅମାବାସ୍ୟା ନୁହେଁ, ପ୍ରତ୍ୟେକ ଦିନରେ ଏହି ନିୟମ ଲାଗୁ କରାଯାଏ। କାହିଁକିନା ପ୍ରତ୍ୟେକ ଦିନ ଭଲ ବେଳା ରହିଛି, ଅମୃତ ବେଳା ରହିଛି ଏବଂ ବିଷ ବେଳା ମଧ୍ୟ ରହିଛି। ତେଣୁ ଅମୃତ ବେଳାରେ ଯିଏ ଜନ୍ମ ହୁଅନ୍ତି ସେମାନେ ଅମୃତ ସନ୍ତାନ, ଆଉ ବିଷ ବେଳାରେ ଯିଏ ଜନ୍ମ ହୁଅନ୍ତି ତାଙ୍କର ଜନ୍ମ ସମୟ ଅନୁସାରେ ସିଏ କର୍ମଫଳ ପାଇଥାନ୍ତି ବା ସେଇଭଳି ତାଙ୍କର ଜୀବନ ଅତିବାହିତ କରିଥାନ୍ତି। ତାଙ୍କର କଥାବାର୍ତ୍ତା ବ୍ୟବହାର ମଧ୍ୟ ଠିକ୍ ସେଇଭଳି ହୋଇଥାଏ, ଯାହାକି ସେଇ ପଣ୍ଡିତ ମହାଶୟ ମୋତେ କହିଛନ୍ତି। ଯଦି ଆପଣ ମୋ ସହିତ ଯୁକ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ମଧ୍ୟ କୌଣସି ବଡ଼ ପଣ୍ଡିତଙ୍କ ପାଖକୁ ଯାଆନ୍ତୁ ଆଉ ସେଠି ଆପଣଙ୍କର ପ୍ରଶ୍ନ ରଖନ୍ତୁ, ତାଙ୍କଠାରୁ ଆପଣ ଯଥାର୍ଥ ଉତ୍ତର ପାଇଯିବେ। ମୁଁ ଓଡ଼ିଆକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ମନକୁ ବୁଝେଇବା ପାଇଁ ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେବାକୁ ଚାହୁଁଛି। ତେଣୁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା କହୁଛି, ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ମାସରେ ସାଧାରଣତଃ ଆମର 30 ଦିନ, 30 ବା 31 ଦିନ ରହିଥାଏ। 30 ଦିନ ଭିତରୁ 14 ଦିନ ଶୁକ୍ଳପକ୍ଷ ଏବଂ 14 ଦିନ କୃଷ୍ଣପକ୍ଷ। 2 ଦିନ ରହିଥାଏ ଯେଉଁ ଏକ୍ସଟ୍ରା, ସେ ଦୁଇଟି ଦିନ ହେଉଛି ପୂର୍ଣ୍ଣିମା ଏବଂ ଅମାବାସ୍ୟା। ଅମାବାସ୍ୟା ଦିନ ଆମର କୃଷ୍ଣପକ୍ଷ ଅଧା ଏବଂ ଶୁକ୍ଳପକ୍ଷ ଅଧା ମିଶ୍ରଣ ଭାବରେ ରହିଥାଏ। ତା ସହିତ ଆମେ ଏକଥା ମଧ୍ୟ କହିପାରିବା କି ପିତୃପକ୍ଷର ଶେଷ ଏବଂ ମାତୃପକ୍ଷର ଆରମ୍ଭ ବୋଲି କୁହାଯାଇଥାଏ ଅମାବାସ୍ୟାକୁ। କୃଷ୍ଣ ପକ୍ଷକୁ ପିତୃପକ୍ଷ କୁହାଯାଏ ଏବଂ ଶୁକ୍ଳ ପକ୍ଷକୁ ମାତୃପକ୍ଷ କୁହାଯାଏ। ତେଣୁ ଅମାବାସ୍ୟାକୁ ଏଇ ଦୁଇଟି ପକ୍ଷର ମିଶ୍ରଣ ବୋଲି କୁହାଯାଏ। ତେଣୁ ଅମାବାସ୍ୟା ଅତ୍ୟନ୍ତ ଶୁଭ ଦିନ। ପୂର୍ଣ୍ଣିମାର ଦିନଟି ଯେମିତି ଶୁଭ, ଅମାବାସ୍ୟାର ଦିନଟି ମଧ୍ୟ ଠିକ୍ ସେମିତି ଶୁଭ। ପୂର୍ଣ୍ଣିମା ଦିନ ମଧ୍ୟ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ ମିଶ୍ରିତ ଭାବରେ ରହିଥାଏ। ଅମାବାସ୍ୟା ଦିନ ମଧ୍ୟ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ମିଶ୍ରିତ ଭାବରେ ରହିଥାଏ। ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମର 12 ମାସରେ 12 ଗୋଟି ଅମାବାସ୍ୟା ପଡ଼ିଥାଏ। ପ୍ରଥମ ମାସ, ଆମର ଓଡ଼ିଆ ମାସର ପ୍ରଥମ ମାସ ହେଉଛି ମାର୍ଗଶିର ମାସ। ଆଦ୍ୟ ମାସ ହେଉଛି ମାର୍ଗଶିର ମାସ। ତେଣୁ ମାର୍ଗଶିର ମାସରେ ଯେଉଁ ଅମାବାସ୍ୟା ପଡ଼ିଥାଏ, ସେହି ଅମାବାସ୍ୟାକୁ ମହୋଦଧି ଅମାବାସ୍ୟା କୁହାଯାଏ ବା ସେଦିନ ହେଉଛି ଦେବ ଦୀପାଳି। ଦେବତାମାନେ ସେଦିନ ଦୀପାବଳି ପାଳନ କରନ୍ତି। ତେଣୁ ସେଦିନ ମଧ୍ୟ ଉତ୍ସବର ଦିନ, ଦୀପାବଳିର ଦିନ। ସେ ଦିନଟି କେବେ ବି ଖରାପ ହୋଇନପାରେ। ସେଦିନ ମଧ୍ୟ ଅରୁଆ ଖାଇଥାନ୍ତି ଲୋକମାନେ, ମୁଣ୍ଡ ଧୋଇଥାନ୍ତି। ଦେବ ଦୀପାବଳି ସେଦିନ ମଧ୍ୟ ଘରେ ଘରେ ସମସ୍ତେ ଠାକୁର ଘରେ ଦୀପ ଜାଳିଥାନ୍ତି। ଯେଉଁମାନେ ପାଳନ କରନ୍ତି ଦେବ ଦୀପାବଳି, ସେମାନେ ଏ ଦିନର ମାହାତ୍ମ୍ୟ ନିଶ୍ଚୟ ବୁଝିପାରିବେ। ମାର୍ଗଶିର ମାସ ପରେ ପୌଷ ମାସ। ପୌଷ ମାସର ଯେଉଁ ଅମାବାସ୍ୟା, ସେ ଅମାବାସ୍ୟାକୁ ବକୁଳ ଲାଗି ଅମାବାସ୍ୟା କୁହାଯାଏ ବା ବଉଳ ଲାଗି ଅମାବାସ୍ୟା। ସେଦିନ ମହାପ୍ରଭୁଙ୍କୁ ବଉଳ, ଆମ୍ବ ବଉଳ ଲାଗି ହୋଇଥାଏ ଏବଂ ଆମ୍ବ ଗଛ ମୂଳେ ପିଠା କ୍ଷୀରି ତରକାରୀ ହୋଇକି ଭୋଗ ଲାଗିଥାଏ। ସେଦିନ ମଧ୍ୟ ଅରୁଆ ଖାଇକି ମୁଣ୍ଡ ଧୋଇକି ଗୃହିଣୀମାନେ ବକୁଳ ଲାଗି ଅମାବାସ୍ୟା ପାଳନ କରିଥାନ୍ତି। ତେଣୁ ସେଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ଏବଂ ପବିତ୍ର। ପୌଷ ମାସ ପରେ ମାଘ ମାସ। ମାଘ ମାସର ଅମାବାସ୍ୟାକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ। ଏହି ଦିନ ମା ବିରଜାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଯେଉଁ ଅମାବାସ୍ୟାରେ ମା ବିରଜା ନିଜେ ଜନ୍ମଗ୍ରହଣ କରିଛନ୍ତି, ସେହି ଅମାବାସ୍ୟାକୁ ଆମେ କ'ଣ କେବେ ଅଶୁଭ ବୋଲି କହିପାରିବା? ମାଘ ପରେ ଆସିଲା ଫାଲ୍ଗୁନ। ଫାଲ୍ଗୁନ ମାସର ଅମାବାସ୍ୟା, ସେଦିନକୁ ଫାଲ୍ଗୁନ ଅମାବାସ୍ୟା କୁହାଯାଏ। ତାହା ମଧ୍ୟ ଏକ ପବିତ୍ର ତିଥି। ଫାଲ୍ଗୁନ ପରେ ଆସିଲା ଚୈତ୍ର ମାସ। ଚୈତ୍ର ମାସର ଅମାବାସ୍ୟାକୁ ମଧୁ ଅମାବାସ୍ୟା କୁହାଯାଏ। ଆମର ବାସନ୍ତିକ ଦୁର୍ଗା ପୂଜା ସେହି ଦିନଠାରୁ ଆରମ୍ଭ ହୋଇଥାଏ, ନବଦିନାତ୍ମକ ପୂଜା ମାଙ୍କର। ତେଣୁ ଚୈତ୍ର ମାସର ଅମାବାସ୍ୟା ମଧ୍ୟ ଏକ ପବିତ୍ର ଦିନ। ଚୈତ୍ର ମାସ ପରେ ଆମର ପବିତ୍ର ଧର୍ମ ମାସ ବୈଶାଖ ମାସ। ବୈଶାଖ ମାସର ଅମାବାସ୍ୟାକୁ ରୁକ୍ମିଣୀ ଅମାବାସ୍ୟା କୁହାଯାଏ। ଏହି ଦିନ ଶନି ଜୟନ୍ତୀ ମଧ୍ୟ ପାଳନ କରାଯାଏ। ତେଣୁ ଏ ଦିନଟି ମଧ୍ୟ ଅତ୍ୟନ୍ତ ପବିତ୍ର।
ବୈଶାଖ ମାସ ପରେ ଆମର ଜ୍ୟେଷ୍ଠ ମାସ। ସମସ୍ତେ ଏ ଜ୍ୟେଷ୍ଠ ମାସ ବିଷୟରେ ଜାଣିଛନ୍ତି। ଜ୍ୟେଷ୍ଠ ମାସର ଅମାବାସ୍ୟା ପବିତ୍ର ସାବିତ୍ରୀ ଅମାବାସ୍ୟା। ସେଦିନ କେତେ ପବିତ୍ରତାର ସହିତ ଆମେ ରହିକି ଓଷା ବ୍ରତ ପାଳନ କରିଥାଏ, ମା ସାବିତ୍ରୀଙ୍କୁ ପୂଜା କରିଥାଏ ଏବଂ ସମସ୍ତ ତ୍ରିଦେବ ତ୍ରିଦେବୀଙ୍କୁ ପୂଜା କରିଥାଏ। ଏ ଦିନଟିର ମାହାତ୍ମ୍ୟ ମୋତେ ବୁଝେଇବାକୁ ପଡ଼ିବ ନାହିଁ। ତେଣୁ ଏ ଦିନଟିକୁ କ'ଣ କେହି ଅଶୁଭ କହିପାରିବା କି? ଜ୍ୟେଷ୍ଠ ମାସ ପରେ ଆସିଲା ଆଷାଢ଼ ମାସ। ଆଷାଢ଼ ମାସର ଅମାବାସ୍ୟାକୁ ଉଭା ଅମାବାସ୍ୟା ବୋଲି କୁହାଯାଇଥାଏ। ଉଭା ଅମାବାସ୍ୟାକୁ ସମସ୍ତ ଭକ୍ତଗଣ ଅପେକ୍ଷା କରି ରହିଥାନ୍ତି। ମହାପ୍ରଭୁ ଯେତେବେଳେ ଅଣସର ଘରେ ରହିଥାନ୍ତି, ଅଣସର ପିଣ୍ଡିରେ ରହିଥାନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। ଉଭା ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥାଏ। ସେଥିପାଇଁ କୁହାଯାଏ, ଅମାବାସ୍ୟାରେ ମହାପ୍ରଭୁ ଚନ୍ଦ୍ର ରୂପରେ ଦର୍ଶନ ଦେଇଛନ୍ତି। ତେଣୁ ଏହି ଦିନ ଭକ୍ତମାନେ ମୁଣ୍ଡ ଧୋଇକି, ଅରୁଆ ଖାଇକି ରହିଥାନ୍ତି, ହବିଷ କରିକି ରହିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ଦିନଟି କ'ଣ ଅଶୁଭ ବୋଲି ଆପଣ କହିପାରିବେ? ଆଷାଢ଼ ମାସ ପରେ ଆମର ଆସିଲା ଶ୍ରାବଣ ମାସ। ଶ୍ରାବଣ ମାସର ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା କୁହାଯାଏ। ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କୁ ଚିତା ଲାଗି ହୋଇଥାଏ ଏବଂ ଘରେ ଘରେ ଚିତଉ ପିଠା ତିଆରି କରାଯାଏ। ଜଳଚର ଜୀବମାନେ ଚିତଉ ପିଠା ଖାଇଥାନ୍ତି। ପ୍ରତ୍ୟେକ ମଠ, ମନ୍ଦିର ଏବଂ ଜଣେ ଗୃହିଣୀ ନିଜର ଠାକୁର ଘରେ ମଧ୍ୟ ଚିତଉ ପିଠା ତିଆରି କରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ବାଢ଼ିଥାନ୍ତି। ମୁଣ୍ଡ ଧୋଇକି ଅରୁଆ ପାଗରେ ରହିକି ସେଦିନ ଚିତା ଲାଗି ଅମାବାସ୍ୟା ପାଳନ କରାଯାଏ। ସେଦିନ ମଧ୍ୟ ଘରେ ଆମିଷ, ପିଆଜ, ରସୁଣ ଏସବୁ ରୋଷେଇ କରାଯାଏ ନାହିଁ। ତେଣୁ ଏ ଦିନଟିକୁ କ'ଣ ଆପଣ ଅପବିତ୍ର ବୋଲି କହିପାରିବେ? ଶ୍ରାବଣ ମାସ ପରେ ଆମର ଆସୁଛି ଭାଦ୍ରବ ମାସ, ଯାହାକି ବର୍ତ୍ତମାନ ଚାଲିଛି। ଭାଦ୍ରବ ମାସରେ ଯେଉଁ ଅମାବାସ୍ୟା ପଡ଼େ, ସେହି ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ସପ୍ତପୁରୀ ଅମାବାସ୍ୟାର ପୂର୍ବ ଦିନ ଚତୁର୍ଦ୍ଦଶୀ ଯେଉଁଦିନ, ସେଦିନ ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ ସାତପୁରୀ ତାଡ଼ ବିଜେ ହୁଏ ଏବଂ ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ସାତ ପୁରୀ ଭୋଗ ଲାଗେ। ସାତ ପୁରୀ କହିଲେ ସାତ ଗୋଟି ପୁରୀ ଭୋଗ ଲାଗିଥାଏ। ସାତ ଗୋଟି ପୁରୀକୁ ଏକତ୍ର କରିକି ଛଣା ଯାଇଥାଏ। ତା ଭିତରେ କିଛି ପୁର ରହିଥାଏ, ନଡ଼ିଆ ଛେନାର ପୁର ରହିଥାଏ ଏବଂ ସେହି ପୁରୀ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଏହି ସପ୍ତପୁରୀ ଅମାବାସ୍ୟାକୁ ସପ୍ତ ପିତୃକା ଅମାବାସ୍ୟା, ସାତପୁରୀ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଏହି ଦିନ ମହାପ୍ରଭୁ ସୁନା ଅଳଙ୍କାରରେ ବେଶ ମଧ୍ୟ ହୋଇଥାନ୍ତି। ସପ୍ତପୁରୀ ଅମାବାସ୍ୟାକୁ ଗୃହିଣୀମାନେ ମଧ୍ୟ ପାଳନ କରିଥାନ୍ତି। ନିଜ ଦେହରେ ହଳଦୀ ତେଲ ଲଗେଇକି ମୁଣ୍ଡ ଧୋଇକି ସ୍ନାନ କରନ୍ତି। ଦୁଆର ବନ୍ଧରେ ଠାକୁରଙ୍କ ଉଦ୍ଦେଶ୍ୟରେ କ୍ଷୀର ଚାଉଳର ଅର୍ଘ୍ୟ ଦିଆଯାଏ ଏବଂ ସପ୍ତପୁରୀ ତିଆରି କରିକି ନିଜର ଠାକୁର ଘରେ ଭୋଗ ଲଗାନ୍ତି। ବାରିଆଡ଼େ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେଇଥାନ୍ତି ଏବଂ ସେ ଦିନଟି ଶୁଦ୍ଧତାର ସହିତ କାଟିଥାନ୍ତି। ପିଆଜ, ରସୁଣ, ଆମିଷ ଇତ୍ୟାଦି ବ୍ୟବହାର କରାଯାଏ ନାହିଁ ସେଦିନ। ତେଣୁ ସେ ଦିନଟିକୁ କ'ଣ ଆପଣ ଅପବିତ୍ର ବୋଲି କହିପାରିବେ? ଭାଦ୍ରବ ମାସ ପରେ ଆମର ଆସିଲା ଆଶ୍ୱିନ ମାସ। ଆଶ୍ୱିନ ମାସର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ। ମହାଳୟା ଅମାବାସ୍ୟା କ'ଣ, ତାର ମାହାତ୍ମ୍ୟ କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଅଧିକ ମୋତେ କହିବାକୁ ପଡ଼ିବ ନାହିଁ। ମହାଳୟା ଅମାବାସ୍ୟାକୁ କ'ଣ ଆପଣମାନେ ଅପବିତ୍ର ବୋଲି କହିପାରିବେ କି? ଆଶ୍ୱିନ ମାସ ପରେ ଆମର ଆସିଲା କାର୍ତ୍ତିକ ମାସ। କାର୍ତ୍ତିକ ମାସର ଅମାବାସ୍ୟାକୁ ସେଦିନ ଆମର ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ। ମା ଶ୍ୟାମାକାଳୀଙ୍କର ପୂଜା ସେଦିନ। ତେଣୁ ସେ ଦିନକୁ ଆପଣ ଅଶୁଭ ବୋଲି କହିପାରିବେ କି? ତେଣୁ 12 ଗୋଟି ମାସରେ ପଡ଼ୁଥିବା 12 ଗୋଟି ଅମାବାସ୍ୟା ବିଷୟରେ ମୁଁ ଆପଣଙ୍କୁ କହିଲି। କୌଣସି ଗୋଟିଏ ଦିନ ତ ଅଶୁଭ ନୁହେଁ, ତାହେଲେ ଅମାବାସ୍ୟା ଅଶୁଭ କିପରି ହେଲା? ଯଦି 12 ଗୋଟି ଅମାବାସ୍ୟା ଅଶୁଭ ନୁହେଁ, ତାହେଲେ କେଉଁ ଅମାବାସ୍ୟାରେ ଜନ୍ମ କଲେ ପିଲାଟି ଅଶୁଭ ହେବ? ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଯେଉଁମାନେ ବି ଏଭଳି ଅପପ୍ରଚାର କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ବନ୍ଦ କରନ୍ତୁ। ଯିଏ ବି କହୁଛନ୍ତି ଅମାବାସ୍ୟା ଅଶୁଭ, ସେମାନଙ୍କୁ ନିଶ୍ଚୟ ପ୍ରଶ୍ନ କରନ୍ତୁ, ସେମାନଙ୍କ ଠାରୁ ପ୍ରମାଣ ନିଶ୍ଚୟ ମାଗନ୍ତୁ। ଶୁଣାଶୁଣିରେ ଆପଣ ଉଡ଼ା କଥାକୁ ଶୁଣିକି ବିଶ୍ୱାସ କରନ୍ତୁ ନାହିଁ, ଅନ୍ୟମାନଙ୍କ ଜୀବନ ନଷ୍ଟ କରନ୍ତୁ ନାହିଁ। ପ୍ରମାଣ ଥିଲେ ହିଁ କୌଣସି ବିଷୟରେ କଥାବାର୍ତ୍ତା କରନ୍ତୁ। ଅଯଥାରେ କୌଣସି ଖରାପ ଜିନିଷ ସ୍ପ୍ରେଡ୍ କରିକି ସମାଜରେ ଲୋକମାନଙ୍କୁ ଅଧିକ ଦୁଃଖ ଭିତରକୁ ପେଲି ଦିଅନ୍ତୁ ନାହିଁ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ଆପଣଙ୍କୁ ବିଭିନ୍ନ ଟପିକ୍ରେ ଭିଡ଼ିଓ ମିଳିଯିବ। ଯଦି ଆପଣ ଭିନ୍ନ ଭିନ୍ନ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣ ଯଦି ମୋ ସହିତ କଥା ହେବାକୁ ଚାହୁଁଥିବେ, ତାହେଲେ ଇନଷ୍ଟାଗ୍ରାମରେ ଆପଣ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାହେଲେ ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ଅମାବାସ୍ୟାକୁ ନେଇକି ଯେଉଁ ଅନ୍ଧବିଶ୍ୱାସ ଲୋକମାନଙ୍କ ମନରେ ଅଛି, ସେ ଅନ୍ଧବିଶ୍ୱାସକୁ ଆମକୁ ଦୂର କରିବାକୁ ପଡ଼ିବ। ଏ ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଯେଉଁମାନେ ଏଇ ଅନ୍ଧବିଶ୍ୱାସ ତଳେ ଦାବି ହେଇକି ରହିଛନ୍ତି, ସେମାନଙ୍କ ଆଖିରୁ ଲୁହ ଝରିଯାଉଛି, ସେମାନଙ୍କର ଆଖିରୁ ଲୁହ ପୋଛିବାର ଦାୟିତ୍ୱ ମଧ୍ୟ ଆପଣଙ୍କର।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।